ଗୋଟା ଫ୍ରେଣ୍ଡ, ସେଠି ଧନ ଗୋଟା କ'ଣ ଚଲେଇଛି ତାର। ମା, କୋଉଠି ପକେଇଲୁ? କା ଗୋଡ଼ରେ ପଶିବ। ସେ କୁକୁର ସେଠି ଶୋଇଛି, ହୁସିଆରି, ଗୋଡ଼େଇ ଆସିବ ପୁଣି। ପଳେଇ ଆସିବୁ ଦୌଡ଼ିକି କୁକୁର ଆସିଲେ। Hello friends, welcome back to new blog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଗାଁକୁ, ଆସି ପହଞ୍ଚି ଗଲୁଣି। ଏଇ ଟାଇମ୍ରେ ଛିଙ୍କି ପାରୁଥିଲା। ଆମେ ଆସି ଗାଁରେ ପହଞ୍ଚି ଗଲୁଣି। କାହିଁକି ଆସିଛୁ ଆଗକୁ ଆଗକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଜି କାହାର ଗୋଟେ ବାହାଘର ଅଛି। ଆଜି ତ।
ଇଏ କ'ଣ ପୁରା ଆ ପାଣି ଗୁରା ସବୁ ମରିଯିବ?
ପାଣି ମରିଯିବ, ତେଲ ରହିବ, ମସଲା ରହିବ।
କେମିତି ତିଆରି କଲ?
ଯୋଉ ଖରା ଧାସରେ ସିଝି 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 ବାଷ୍ପରେ ହେଇଯାଏ, ଖୋଲିଯିବା, ପାଣି ମରିଗଲି।
ହଁ। ନା, କେମିତି ତିଆରି କଲ?
ତାକୁ ସିଝେଇ ଦେଲି। ସିଝେଇକି ଗୋଟି ଖରାରେ ଶୁଖେଇଦେଲି। ଆହୁରି ଖରା ଖାଇଥାନ୍ତା, ନହେଲେ ଏତେ ପାଣି ବାହାରିନଥାନ୍ତା। ସେଇ ଯୋଉ ଲଘୁଚାପ ହେଲାନି, ମୁଁ କହିଲି ଲେମ୍ବୁ ଗୁରା ସବୁ ନଷ୍ଟ ହେଇଯିବ। ସେଇଠୁ ତାକୁ କଣ କଲି, ସିଝେଇକିରି ତାକୁ ଇଏ କରିଦେଲି ଖରାରେ। ଦି ତିନିଟା ଖରା ଖାଇଛି। ତିନିଟା ଖରା ପରେ ସେଠୁ ମୋର କଣ
ନା, ଗୋଟା ସିଝେଇ ଦେଲ ନା ସିଝେଇକି ସେ ପୁଣି ଖରା ଦେଲ?
ଗୋଟି ସିଝେଇଲି। ଗୋଟି ସିଝେଇକିରି ତାକୁ ଶୁଖେଇଲି। ତମରି ସେଇଠି ଶୁଖେଇଥିଲି। ସେଇଠୁ ଲଘୁଚାପ ଯେମିତି ହେଲା, ମୁଁ କହିଲି କଳା ପଡ଼ିଯିବ। ସେଇଠୁ ତାକୁ କଣ କଲି, ତେଲରେ ପକେଇଦେଲି। ତେଲରେ ପକେଇଦେଲି।
ମାନେ ସୋରିଷ ତେଲରେ?
ହୁଁ, ତେଲ ଜାରିଦେଲି। ଜାରିକି ତେଲ, ଲଙ୍କାଗୁଣ୍ଡ, ଲୁଣ, ଚିନି ସବୁ ପକେଇଦେଲି। ମୁଁ କହିଲି ପଦାରେ ରହିଲା ମାନେ ଛତିଆ ମାରିଯିବ। ସେଇଠୁ ହେଇଗଲା ଆଉ। ସେ ଭାଉଜ ଦେଇଦେଲେ, ମୁଁ କହିଲେ ନେଇଯା, କରିଦବ, ମତେ ଟିକେ ଦବ, ତମେ ଟିକେ ରଖିବ। ମୁଁ କହିଲି ଆମର କେହି ଖାଇବେନି ତାକୁ ନା, ଆଉ ମତେ ଟିକେ କରିକିରି ଦବ।
ଦେଖିବା, ମୁଁ ଟ୍ରାଏ କରିବି ଆଉ।
ଆଁ?
ମତେ ଲଙ୍କା ଆଚାର ଆସେ, ଏମିତି ଲେମ୍ବୁ ଆଚାର ମୁଁ କେବେ କରିନି।
ଲେମ୍ବୁ ଆଗେ ସିଝେଇ ଦେବୁ। ସିଝେଇ ଗୋଟି ଶୁଖେଇ ଦେବୁ, ସିଏ ପୁରା
ହଉ, ମୁଁ ପଚାରି ପଚାରିକି କରିବି ତାକୁ। ଆପଣମାନେ ବି ଦେଖିବେ, ମୁଁ ପଚାରି ପଚାରିକି କରିବି। ଏମିତି ଅବସ୍ଥା ହେଇଗଲା।
ପ୍ରେଡ କରିଗଲା।
ଇଏ ବେଳେ ବେଳେ ଛୋଟ କଡ଼େଇଟା ତ, ହଁ, ବେଳେ ବେଳେ ବଗେଇଲା ସେମିତି ହେଇଯାଇଥିବ।
ଛୋଟିଆ କଡ଼େଇଟା ତ। ତାତି ଯାଇଛି ଅଧିକା। ଆଳୁଟା ଦେଖିଲା ବେଳକୁ ସିଝିନି। ଡାଲି ସିଝି ଯାଇଛି, ଡାଲମା ଆଳୁଟା ସିଝିନି, ପଘାରିବି।
ଇଏ ସବୁବେଳେ କହିବେ, ଖୁଡ଼ିଙ୍କ ଭଳିଆ ତୁ କରିପାରୁନୁ ସନ୍ତୁଳା। 10ଟାରେ ଉଠିକି ଆଜିର ଚା କି କାଲିର ଚା, ମୁଣ୍ଡ କଣ ହଉଛି କି ତମର? ଆଉ ଭାତ ଖାଉନା, ହେଇଗଲାଣି ବା।
ସିଏ କଣ କଲା, ଯୋଉ ଗୋଟା ପରଟା ଖାଇ ଭଜା ଖାଇଥିଲା, ଏଇଟା କହିଲା ମୁଁ ଭାତ ଡାଲମା ଚିନ୍ତା।
ଭାତ ଡାଲମା ହଉଛି ସବୁଠାରୁ ବେଷ୍ଟ ଜିନିଷ। ତାଠାରୁ ଆଉ ଭଲ ଖାଇବା କିଛି ନାହିଁ। ତା ସହିତ ବି ଆଉ କିଛି ଖାଇବାକୁ ବି ଇଚ୍ଛା ହୁଏ ବି ନାହିଁ। ସବୁଠାରୁ ଭଲ ହେଲା ଭାତ ଡାଲମା ଖାଇଦେବା କାମ। ଆଳୁ ସିଝା ପୁଅର ଦରକାର ହୁଏ। ମୁଁ ଯେତେବେଳେ ଭାତ ଡାଲମା କରେ, ମୋର ଭାତ ଡାଲମା ହେଇଗଲା ତ ମୁଁ ଖାଇଦେଲି, କାମ ସରିଲା।
ସଇଲା।
ଫ୍ରେଣ୍ଡ, ସେଇଠି ଆମ ମା ବସିଛନ୍ତି। ମା, ପଡ଼ିଯିବ, ସିଧା ହେଇ ବସ, ଘୁମଉଛ। ଶୋଇପଡ଼ୁନ ଖଟରେ, ଶୋଇପଡ଼। ତ ତାଙ୍କ ଭାଉଜ ଚାଲି ଯାଇଛନ୍ତି, ମା ପାଳିଛନ୍ତି। ଚୁଟି ଫୁଟି ସବୁ କେମିତିଆ କରିକି ସବୁ ରଖିଲେଣି। ମାନେ ଏ ଏଜରେ ବି ସେ ପାଳୁଛନ୍ତି, ମୁଣ୍ଡ କୁଣ୍ଡଉନାହାନ୍ତି, ତେଲ ଲଗଉନାହାନ୍ତି। ଆଉ ଗୋଟେ ଆମର ଏଠି ବଇଛି, ଆଇଛି ଗାଁକୁ। ଆଉ ଚା ଗୁରା କାଇଁ ପିଉଛ? ସେଟା ମୁଣ୍ଡ କଣ ହଉଛି ଟି?
ଦେଖୁନ କୋଉଠି ଯାଇଛି।
ଭୋକ କଲାଣି, ହେଇଗଲାଣି ପା ରୋଷେଇ, ଖାଇଦଉନ। ଭାତ ଡାଲମା ପା ହେଇଗଲାଣି, ଦେବି ବାଢିକି ଆଣି। ଆଉ କଣ? ସିଏ ଆଙ୍କର ଗୋଟେ ସାଙ୍ଗ ଆସିଥିଲା, ସେ କଣ ଜିରା ଫିରା ଫୁଟେଇକି ଏମିତି କଲା ଯେ ଚିକେନ ଭଲ ଲାଗୁଥିଲା କିନ୍ତୁ। ହଁ, ନନ୍ ଓଡ଼ିଆ ବଙ୍ଗାଳୀ ପିଲାଟା ସେ ସାର୍ ସାର୍ ବୋଲି ମାନେ ଟିକେ ସେ ଆସିଥିଲା।
ମୁଁ କହିଲି
ଇଏ କହିଲେ ତାକୁ ଭଲ ରୋଷେଇ ଆସେ। ସେଠୁ ମୁଁ କହିଲି ହଉ କରୁ ଆଉ ତାର।
ଖାଇଥିଲେ ବୋଲି?
ହାଁ।
ଖାଇଥିଲେ ତା ରୋଷେଇ ବୋଧେ।
ହଁ, ଖାଇଥିବେ ସେମାନେ ଆଗରୁ ନା, ମୁଁ ସିନା ଏବେ ଗଲି, ସେ ତାଙ୍କର ଆଗରୁ ରୋଷେଇ କରି ଖାଇଥିବେ। ସେ ଆସିକି କଲା, ବଢିଆ ରୋଷେଇ କଲା ଆଉ।
ମସଲା ନ ଦେଇକି?
ବଢିଆ ଟେଷ୍ଟ ଲାଗିଲା। ମସଲା ଫସଲା ସବୁ ଦେଲା, କିନ୍ତୁ ଜଣ ଜଣଙ୍କ ହାତର ଗୋଟେ ଅଲଗା ଅଲଗା ସବୁ ଟେଷ୍ଟ ନଥାଏ କି? ଆଉ ତା ପ୍ରୋସେସ ବି ଟିକେ ଅଲଗା ରହିଲା। ତ ଧନର ଫେଭରାଇଟ ଜିନିଷଟା ହଉଛି
ହଁ, ତାର ପିଆଜ ଯୋଉ ଲୁଣ ଟିକେ ପକେଇଦେଲେ।
ଲୁଣ।
ଲୁଣ ପଡ଼ିବ।
ହଁ, ପକେଇଦିଅ ଟମାଟର କିଛି। ସୋ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଭର୍ତ୍ତା ହେଇଯାଇଛି। ଆଳୁ ଭର୍ତ୍ତା ଡନ୍।
ଛାଣିବି କଖାରୁ ମଞ୍ଜି ଶୁଖେଇ ଦଉଛନ୍ତି, ଲଙ୍କାଗୁଣ୍ଡ ଟିକେ ଟିକେ, ହଳଦୀ ଟିକେ, କର୍ଣ୍ଣଫ୍ଲୋର ଟିକେ ଦେଇଦେଇ।
ଭଲ ଲାଗୁଛି ତ?
ତାୱାରେ ଭାଜି ଦଉଛନ୍ତି, ଖାଇବେନି?
ବଢିଆ ଲାଗୁଛି।
ହୁଁ, ମୁଁ କହିଲି ସେମିତି କାହିଁ କରିବ, ତେଲ ଦେଇ ଭାଜିଲେ ଭଲ ଲାଗିଲାନି ଥରେ। ଏତେ ଶୁଖେଇ ମାଙ୍କଡ଼ ଗଲା ଆଇଲା, ଅଧେ ନେଇ ପଳେଇଲା।
ଲଗେଇବା, କଡ଼େଇ ଲଗେଇବା।
ହେଇନି ଲଗା।
ମତେ ମୋ ପାଟି ଉପରେ ବିଶ୍ୱାସ ହଉନି, କଖାରୁ ମଞ୍ଜି ଏଡ଼େ ସୁନ୍ଦର ଲାଗୁଛି। ମାନେ ତାକୁ ଶୁଖେଇ ଦେଇକି ଖୁଡ଼ି ଭଜା ହେଇଗଲା। ବାଦାମ ଠାରୁ ବି ତ ଆହୁରି ବଢ଼ିଆ ଲାଗୁଛି ନା କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ବୋଲି ମତେ ସେମିତି ଲାଗୁଛି। ହଉ, ମତେ ଟିକେ ତମ ମୂଳା ଆଳୁ ଭଜା ଟିକେ ଦବ ତ। ହୁଁ, ପାଳିଛନ୍ତି କୁହ ଏ ଏଜରେ।
ମମି ସାରା
ହଁ ଭାଇ, ଏଜରେ ତେଲ ଲଗଉନାହାନ୍ତି, ମୁଣ୍ଡ କୁଣ୍ଡଉନାହାନ୍ତି, ମୁଣ୍ଡ କେମିତି ହେଇଛି?
ନା, ମୁଣ୍ଡ
ମୁଁ ଖାଲି ସେ ବେଡସିଟ୍ କନ୍ଥା ଫନ୍ଥା ଗୁଡାକ ନେଇ ଖରାରେ ପକେଇଥିଲି।
ତାଙ୍କ ମୁଣ୍ଡରେ ବି ତେଲ ଲଗେଇଲେ ମୁଁ ଭିଡି ଦେଲି, ମୁଁ କହିଲି ପତଳା ରବର ଗୁଳେଇକି ଭିଡି ଦେଲି, ତାପରେ ଆଣ୍ଟି ପକେଇଦେଲେ ରହିବ।
ହଁ, ରହୁନି ଟିକେ। ଖୁଡ଼ି, ତାତିଲା କଣ ଦିଅ, ଫୁଟଣ ପକେଇ ଦଉଛି। ମୁଁ ସୋରିଷ ପକେଇଦିଏ। ହଁ, ଏଇ ଗୋଟା ସୋରିଷ। ଆଁ, ଆଚ୍ଛା, ଅଦା କୋରା, ଲଙ୍କା ହେଇଗଲା, ଇଏ ହେଇଗଲା, ଆଉ ଦିଅ। ଇଏ କଣ? ହଁ, ହେଙ୍ଗୁ। ଆଚ୍ଛା, ମୁଁ କହିଲି ଟିକେ ନାକୁରୁ କଣ ଛିଞ୍ଚି ଦେଲେ।
ବିଷ ଫିଷ ଖାଇନାହାନ୍ତି?
କଣ?
ବିଷ ଫିଷ ଖାଇତ ହେଙ୍ଗୁ ପାଣି ପୁରା ପେଇଦେଲେ। ହଁ।
ଖଟା ପିଇଯିବ।
ଗ୍ୟାସ୍ ବାଲା ଫୋନ କଲେ କି?
ତ ଫ୍ରେଣ୍ଡସ୍, ଏବେ ଆଉ ଟିକେ ପାଣି ଦେଇଦେବା, ଆମ ଗୁଡ଼ ମେଲ୍ଟ କରିଯିବ, ତାପରେ ଆମ ଖଟା ହେଇଯିବ, ଆମେ ଖାଇ ବସିବା। ନାଇଁ ନାଇଁ, ହଁ, ପ୍ରେସର ବନ୍ଦ କରିଦେଇଛି ବା। ମା ପଡ଼ିଯିବ ବା, ଏତେ ନଇଁ ଯାଉଛ ପୁରାପୁରି।
ଘୁମଉଛନ୍ତି ବା।
ସେ ଖଟ ଉପରେ ଶୋଇପଡୁନ। ନୋ ଆନ୍ସର, ନିଦରେ ଅଛନ୍ତି। ପୁଣି ତମ ଦି ଜଣଙ୍କର କଣ ଚାଲିଛି? ହଁ, ଏଇଟା ଠିକ। ଆଉ ଏଇ କିଲିପି ଲଗାଅ ଏଥର, ହେଲା ଆଉ ଚୁଟି ଆଗକୁ ଆସିବନି। ଆଉ ଖୁଡ଼ିଙ୍କ ଆଇଡିଆ ଠିକ କାମ ଦେଇଛି। ଆଉ ହଁ, ଚୁଟି ଗୁଡ଼ା ସବୁ ବାହାରକୁ ପଳେଇ ଆସୁଛି ନା। ଆଉ ସେ କେବେ କେମିତି ଶନିବାର ହବ, ସେ ଚୁଟି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ଯାଇ ଯାହା ହବ। ଆଉ ବଢିଆ, ଆଉ କଣ, ତମେ ତ ପୁରା ଗେଲି ଝିଅ ହେଇଯାଇଛ, ଆଉ କିଲିପି ନଗେଇଛ, ଆଉ କଣ କ୍ୟୁଟ୍ ଦେଖାଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଚୁଟି ବାହାରକୁ ପଳେଇ ଆସିଲା ବୋଲି ଖୁଡ଼ି ଲଗେଇ ଦେଇଛନ୍ତି ତାଙ୍କୁ କ୍ଲିପ୍, ଭଲ ଦେଖାଯାଉଛନ୍ତି। ତ ଆପଣମାନେ ଭାବୁଥିବେ ଏ ସବୁ ଅନ୍ଧାର କାହିଁ ହେଇଛି, ଆମର ଲାଇନ୍ ନାହିଁ, ପଳେଇ ଯାଇଛି, ଆସିବ 4ଟାରେ। ତ ଇଏ ହେଲା ଆମ ବଡ଼ ଦାଦା। ମୁଁ ଆସିଲା ବେଳେ ଆଜି ବାଟରେ ବିକ୍ରି ହେଉଥିଲା, ତ ମୁଁ ନେଇକି ଆସିଥିଲି ହଳଦୀ ପତ୍ର। ମୁଁ ଏବେ କଦଳୀ ପତ୍ର କହିଦେଇଥାନ୍ତି, ହଳଦୀ ପତ୍ର ନେଇକି ଆସିଥିଲି। ଗୋଟେ କୁଆଡ଼େ ଯାଉଛୁ? ଆସ ଖାଇବା, ଚାଲ ଧୋଇ ଧାଇ ଚାଲ। ଆଉ ଯେତିକି ପାଣି ଅଛି ସେଥିରେ ଧୋଇଦେବି, ଆ ଜଲ୍ଦି। ଆମ ନଣନ୍ଦ କୁଆଡ଼େ ଗଲା ମ? ତାକୁ ଆଣ। ଓହୋ, କୋଉଠି ବି? ରାଜନଗରରେ, ରାଜକନିକାରେ। ମୁଁ ଦେଖିନି ଏ ନ୍ୟୁଜ ତ, କୋଉ ଦେଖାଉଥିଲା ନ୍ୟୁଜରେ। ଆଉ ହଁ, ସେ ଗୋଟେ ଅଖାରେ ପୁରେଇ ନେଇଯାଉଥିଲା ଛୁଆକୁ। ଧନ, ଭିତରକୁ ଆ ଧନ। ହଁ।
ତାକୁ କୋଉଥିରେ ପୁରେଇଥିଲା, ଫଳ ଦେଇ ଦେଇଥିଲା। ଆଉ ଗୋଟେ ପିଲା ତାକୁ ଦେଖିଲା, ଦେଖିଲା ବୋଲି କହିଲା, ଏଠୁ ତାକୁ ଯାଇ ବାହାର କରି ବାହାର କଲେ।
ଇ ମା!
ତା ଫୋନରେ ରିଚାର୍ଜ ଦେଖିବି।
ଗୋଟେ ଛୁଆଟାକୁ ନେଇଯାଇଥିଲେ କାଳେ ଅଖାରେ ପୁରେଇକି, ଏଇ ଯୋଉ ଭିକାରୀ ଆସୁନାହାନ୍ତି ସବୁ ଗାଁକୁ ବିକ୍ରି କରିବାକୁ, କଣ ଏଇ ଆମ ଧନ ଏଜର ପିଲାଟାକୁ ଗୁଡ଼ାଏ।
କୁଆଡ଼େ ଯିବୁନୁ ଲୋ?
ମୁଁ ତ ଆମର ଗ୍ୟାଙ୍ଗ ଅଛି, ଆମ ଗ୍ୟାଙ୍ଗ ସାଙ୍ଗରେ ଯିବି, ଏକେତା ପିଟି।
ଆଲୋ, କୋଉ ଗ୍ୟାଙ୍ଗ ତୋର?
କୋଉ ଗ୍ୟାଙ୍ଗ?
ଧନ ଗ୍ୟାଙ୍ଗ। ତୁ ଆଇଲୁ ଭିତରକୁ।
Dragon gang, dragon gang.
କୋଉ ଛୁଆ ପକେଇବେ କହିଲ? ତୋ ପାଖରେ ସେତେବେଳେ କିଏ ଥିବେ? ପିଲା କଥା କହୁଛୁ, ଶୁଣ ତା କଥା।
ନା, ଆମର ଦି ଜଣ ଲୋକ ଅଛନ୍ତି, ମତେ କିଏ ଗୋଟେ ନେଇଗଲା, ଫୋପାଡ଼ିବେ ଏକାଥରେ ତା ମୁଣ୍ଡ ଉପରେ, ଏକାଥରେ ସେ ବେହୋସ ହେଇଯିବ।
ଲିଜା ଆସିବନି ଅଷ୍ଟମୀ କି?
ନାଇଁ।
କଣ ଦେଖିବ? ଦେଖିବ, ଆଗ ପଟ ଦେଖିବ ନା, ଏବେ କଣ ଦେଖା ହବ ତମକୁ? ପଛରେ ଦେଖିବ ନା ଆଉ, ପଛରେ ଦେଖିବ ନା ଆଉ। ଲିଜା ଆସିବନି ଅଷ୍ଟମୀ କି?
ସମସ୍ତେ ଖୁସି ଖୁସି ହେଇକି ବୁଲୁଛନ୍ତି, କହୁଛନ୍ତି କି ଚାରୁ ତ ଏଇଟା ଚୁପଚାପ, ଆଉ କଣ କରିବି?
ଗୋଟା ଠିକ ନାତି ହେଇଛୁ ନା କଣ? ଖାଲି ସମସ୍ତଙ୍କ ସାଙ୍ଗରେ ଥଟ୍ଟା ଚଲେଇଛୁ ଏଠି। ଖା, ଷ୍ଟାର୍ଟ କର, ଷ୍ଟାର୍ଟ କର। ସେତିକି ସେତିକି ଦେଇଥା, ସେତିକି ଦେଇଥା, ସେ ଖାଇସାରୁ।
ସେତିକି।
ହୁସିଆରି, ହାତ ତାତି ଯିବ। ଖାଇବା ଷ୍ଟାର୍ଟ କର। ଭାତ, ଡାଲମା, ଆଳୁ ଭର୍ତ୍ତା, ଖଟା।
ମୋ କିଲଟା ମୁଁ ଏଇନା ଗରମ କରୁଛି।
ହଁ।
ମୋ କିଲଟା ଗରମ ହଉଛି।
କଣ କିଲଟା?
ହଁ।
ଏମିତି ଆଉ କଥା କହନା, ମୁଁ ବୁଝିପାରୁନି।
ହଁ।
ଏମିତି କଥା କଣ ମୁଁ ବୁଝିପାରୁନି। ତୁ ଖା ଖା, ମୁଁ କହୁଛି ହାତ ତାତି ଯିବ ଇ।
ଆଉ 8 କଣ?
ୱାଟର ସାଇକେଲ
ବୁଲି ବୁଲି।
ତାପରେ ଦିଦି କଲେଜ ରିଟାୟାରମେଣ୍ଟ ହେଇଗଲାଣି, ତା ଟ୍ରାନ୍ସଫର ହେଇଛି।
ଆରେ ଆସିକି କହିବ ତ ଆମକୁ ବୁଝିବାକୁ।
ସେ ରିଟାୟାରମେଣ୍ଟ ଟ୍ରାନ୍ସଫର ହେଇଛି ଅନ୍ୟ ଜାଗାକୁ।
ରିଟାୟାର୍ଡ କରିଗଲାଣି ମାନେ କଣ?
ମାନେ ସିଏ କଣ କଲେଜରେ ପଢିଲେ, ସେଇଟା କହୁଛି ଏଠି ରିଟାୟାରମେଣ୍ଟ କରିଗଲା। ସେ ଯାହା ଜାଣିଛି କହିଲେ, ଆଉ କଣ? ମୁଁ ବହୁତ ବଡ ହେଇଗଲିଣି, ମୁଁ ନା କହିଲା ମୁଁ
କହିଲା ମୁଁ ବଡ ହେଇଗଲେ ଜବ୍ କରିବି।
ପଢୁନୁ।
ହେ ର, କଣ କହିଲା?
କହୁଛି ପଢିସା ନହେଲେ ପୁଣି କହିବ ପଢୁନୁ।
କହି ଛୋଟ ପିଲା କଣ?
ମୁଁ ଛୋଟ ପିଲା ବେଷ୍ଟ ଫ୍ରେଣ୍ଡ। ମୁଁ ମାମା କହିଲା ତୁ ବା ଛୋଟ ପିଲା। ନା, ମୁଁ ବହୁତ ବଡ ହେଇଗଲି, ମୁଁ ଇଏ କହିଲା କୋଉଠି?
ଜବ୍ କଲିଣି। ଜିଙ୍ଗଲ।
ଜିଙ୍ଗଲ।
ଜିଙ୍ଗଲ ଜବ୍ କଲିଣି।
ପୁଣି କହିଲେ ଟାଟା ମୋଟର୍ସ।
ଆଉ ଜିଙ୍ଗଲ ହେଲାନି ଭଲସେ, କହିଲୁ ଟାଟା କହିଦେଲି। ଆଉ କହିଲୁ ଜିନ୍ଦଲ କହିଲୁ।
ଜିଙ୍ଗଲ।
ଜିନ୍ଦଲ।
ସେ ଜାଣିକି କହୁଛି ଜିଙ୍ଗଲ।
ନା, ଦେଖୁନୁ।
ଭାଇ ବା କହିବେ ଆଗକୁ ଜିଙ୍ଗଲ କହୁଛି ଆଉ କହ ଜିନ୍ଦଲ।
ଜିଙ୍ଗଲ।
ନା, ଏଇଟା ହଉନି, ଜାଣିକି ନୁହେଁ ନା, ହଉନି ଏଇଟା।
କ ଜିନ୍
ହଁ, ମାମା ଯାକୁ କହ।
କା ଜିନ୍ଦଲ।
ଜିଙ୍ଗଲ।
ଦ ଦଲ ଜିନ୍ଦଲ।
ଜିନ୍ଦଲ।
ହଁ।
ଦେଖିଲୁ, ଜାଣିକି ସେ କହୁଛି।
ନା, ଭୁଲ ପାଟିରେ ବସିଯାଉଛି।
ଆରେ ସେ ପ୍ରାୟ ଟାଇମ ସେଇଆ ହିଁ ଜିଙ୍ଗଲ ଜଙ୍ଗଲ କଣ କହିଯାଉଛି ସବୁ। ଆଜି ତ ଟୋଟାଲ ଏଡେ ପାଟା କାଇଁ କରୁଛୁ?
ହେଇଗଲା ସବୁ ଆଉ।
ସେ ବା ଗଜବ।
ବାର ପାଲା ହେଇଗଲା ଆଉ।
ଭିଡିଓ ବନ୍ଦ କରିବାକୁ।
ଆରେ ମୁଁ ବୁଝିପାରିଲିନି ଯେ ସେ ହଠାତ୍ ଆସି ପ୍ୟାଣ୍ଟ ମୁଁ ଭିଡିଓଟା ଅନ୍ ଭିଡିଓଟା ଅନ୍ ଥିଲା, ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି।
ଦେହରେ ଯାଏ ସେଟା। ଭେଜି ଗୁଡ଼ିକ ଫେର ଅଲଗା ଆଶ୍ଚର୍ଯ୍ୟ।
ହଁ, ମୁଁ ପୁରା କାବା, ହଁ, ଏମିତି ପୁରା ହେଇକି ରହିଗଲି। ଦିଦି ରିଟାୟାର୍ଡ କରିଗଲେ, ଟ୍ରାନ୍ସଫର।
ଟ୍ରାନ୍ସଫର ହେଇଯିବ ଘରକୁ।
କହୁଛି ମୁଁ ଭାବୁଛି ଦିଦିର କଣ ସ୍କୁଲ କଲେଜ ନାହିଁ, ଆଉ ସ୍କୁଲ କଲେଜ ଯାଉନି ଆଉ।
କଣ କହିଲା? କଣ କି ଗୀତ ବୋଲିଲା ସେଇଟା?
ଏଇଟା ଦେଖ।
କଣ କହିଲା?
जिंदगी का मोड़ लिया ऐसा।
ଭେଜି ଗୁଡ଼ି ସେଇଟା ଦେ। ନାଇଁ, ଆଉ ଗୋଟେ ଦେଇକି।
ଏ ଦେଖ ଦେଖ।
ଇଏ ଲଙ୍ଗଳା ହେଇ ଦୌଡୁଛି ଡାକିନି।
କଣ ସେ?
ଆଇରନ୍ କରିଦବୁ ସିଧା।
କଣ୍ଢେଇର ସବୁ ଆଇରନ୍ ଦେଇଦବ, ଗ୍ୟାସ ଲଗେଇ ନିଆଁରେ ତତେଇ ଦବ। ଅଧରେ ଇଏ କଣ ହଉଛି ତମର? ଇ ମା ଧନ, ଭଗବାନ, ତୁ ମାନେ ଏମିତି ଲଗେଇଲୁ କଣ ପାଇଁ? ମୁଁ କିଛି ବୁଝିପାରିଲିନି। କମେଡି କଣ କଣ କଣ? ଏ ଓ ପଛିକା ପଛାଡୁ, ମୁଁ ଜଲ୍ଦି ଯାତ୍ରା କରୁଛୁ ବସିକି, ଥଣ୍ଡା ଧରିବ ଜାଣିଛୁ ମତେ। ସେ ଖାସ ଗାଁକୁ ଆସୁଛି ଏଇଆ ହବା ପାଇଁ ତମମାନଙ୍କ ସାଙ୍ଗରେ।
ସବୁବେଳେ
କଣ କହୁଥିଲା? Hello friends, I you are see I am very ଗୋରା।
ଭଲ ଲାଗେ ତାକୁ ପୋଛିଲା। ଅନେଇଲା।
ଦିଅ ମତେ, ମୁଁ ଯାଉଛି।
ରାତି 12ଟା ବାଜିଲାଣି, ଏସବୁ ଚାଲ ଶୋଇବା ନହେଲେ ଚାଲ, ଆଉ ପେସେନ୍ସ ପାଉନି।
ଦେଖିଲ କିଏ ମନା କରୁଥିଲା? କଣ୍ଢେଇ ମନା କରୁଥିଲା ଦେଖିବା।
ସକାଳୁ ଏପର୍ଯ୍ୟନ୍ତ ବସି ହଉନି ଆଉ। ହଁ, ମୁହଁ ବାବାଲୋ ଭୟାନକ, ଯିଏ ଦେଖିବ ସେ କାଳି କାଳିସି ଭାବିବ ଲୋ ବାପା।
ଦେଖା ଦେଖା, ମତେ ଦେ, ମତେ ଦେ।
ଦେଖ କଣ୍ଢେଇ ମତେ।
ଦେଖ କଣ ଲାଗୁଛି ବକ୍ସ is କଣ କିଏ ଗୋଟେ ମୂଷା କାମୁଡି
ଶେଷକୁ ଶେଷକୁ ଶୋଇବ ଚାଲ, ଭୂତ ପଶିଗଲା।
ଏଇ ବା ଏଡି ଏଡି ଏଡି।
ଏତେ ବଡ ପାଟି କଣ କରୁଛୁ?
ଜାଣିପାରୁନୁ ସାଇନିଂ ଦେଖଉଛୁ।
ଏ ତ ଚାଲ ଶୋଇବ ନହେଲେ, ଚାଲ 12ଟା ବାଜିଲାଣି।
10 ଟଙ୍କା ଲେଖା ଦିଏ ସବୁ।
ରାତି କଥା ତମେ ମୋବାଇଲ ରିମୋଟରେ ଭୂତ ବସେଇକିନା ବସିକି କିରି କିରି କାଇଁ ହଉଛ? କିରି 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 ହେଇକି।
ଆସିଗଲି।